ଓଡ଼ିଶା ଆସିବେ ରାମ ଏବଂ ଯୋଗୀ। ଭାଷଣରେ ଭୋଟ ଟାଣିବେ ୟୁପି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଆଗକୁ ଦୁଇଟି ପର୍ଯ୍ୟାୟ ନିର୍ବାଚନ ହେବାକୁ ଅଛି। ଗତ କିଛି ଦିନ ହେଲା ରାଜ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ରତ୍ନଭଣ୍ଡାର ଚାବିକୁ ନେଇ ବିଜେଡି ବିଜେପି ମଧ୍ୟରେ ବାକ୍ଯୁଦ୍ଧ ଚାଲିଛି। ଆଉ ଏହି ସମୟରେ ଓଡ଼ିଶା ଆସୁଛନ୍ତି ବିଜେପିର ହିନ୍ଦୁତ୍ୱ ଚେହେରା ଯୋଗୀ ଆଦିତ୍ୟନାଥ। ନିଜ ଭାଷଣରେ ସବୁବେଳେ ହିନ୍ଦୁତ୍ୱ ଏଜେଣ୍ଡାକୁ ନେଇ ନିଜ ବିରୋଧୀଙ୍କୁ ହରଡ଼ଘଣାରେ ପକାଇଥାନ୍ତି ୟୁପି ମୁଖ୍ୟମନ୍ତ୍ରୀ।
ମୋଦି ଓ ଶାହାଙ୍କ ପରେ ବିଜେପିର ଅନ୍ୟତମ ବଡ଼ ନେତା ହେଉଛନ୍ତି ଯୋଗୀ ଆଦିତ୍ୟନାଥ। କୁହାଯାଏ, ବିଜେପିର ଫାୟାରବ୍ରାଣ୍ଡ ନେତା ହେଉଛନ୍ତି ଯୋଗୀ। ହିନ୍ଦୁତ୍ୱ ପ୍ରସଙ୍ଗରେ ସବୁବେଳେ ସିଧା କଥା କହୁଥିବା ଯୋଗୀଙ୍କ ଓଡ଼ିଶା ଗସ୍ତକୁ ନେଇ ଉତ୍ସାହିତ ଅଛି ରାଜ୍ୟ ବିଜେପି।
ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଦିନିକିଆ ଗସ୍ତରେ ଆଗାମୀ 23 ତାରିଖ ଗୁରୁବାର ଦିନ ଓଡ଼ିଶା ଆସିବେ। ପ୍ରଥମେ ଚିଲିକା ଓ ପରେ ମାହାଙ୍ଗାର କୁଳିଆରେ ତାଙ୍କର ସଭା ହେବ। ଚିଲିକାରେ ବିଜେପିର ଭଲ ପ୍ରଭାବ ରହିଛି। ଏଠାରୁ ଲଢୁଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଆଉ ପରେ ମାହାଙ୍ଗାରେ ଯୋଗୀଙ୍କ ଜନସଭା ରହିଛି। ଏବେ ରତ୍ନଭଣ୍ଡାରକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଆଉ ଏହି ସମୟରେ ଯୋଗୀ ଆଦିତ୍ୟନାଥଙ୍କ ପ୍ରଚାର କଟକ ଓ କେନ୍ଦ୍ରାପଡ଼ା ଆସନ ଉପରେ ପ୍ରଭାବ ପକାଇବ ବୋଲି ଆକଳନ କରୁଛି BJP.
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
Yogi Adityanath ସେ ମଧ୍ୟ 23 ତାରିଖ ଦିନ ଆସୁଛନ୍ତି। ଗୋଟିଏ ଜନସଭା ଚିଲିକା, ଆଉ ଗୋଟିଏ ଜନସଭା ସାଲେପୁର ମାହାଙ୍ଗାର ଯୋଉ ମଧ୍ୟବର୍ତ୍ତୀ ଅଞ୍ଚଳ କୁଳିଆ, ସେ ପଡ଼ିଆରେ କରିବେ। ତେଣୁ ଏ ଯୋଉ ଓଡ଼ିଆ ଅସ୍ମିତାର ଲଢ଼େଇ ଚାଲିଛି, ଏ ଲଢ଼େଇକୁ ଆହୁରି ଶାଣିତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ତମାମ ନେତା ଆସୁଛନ୍ତି।
ଓଡ଼ିଶାରେ ପ୍ରଚାର କରିବେ ରାମ, ବିଜେପି ପାଇଁ ଭୋଟ ମାଗିବେ ଅରୁଣ ଗୋଭିଲ। 80 ଦଶକର ରାମାୟଣରେ ରାମଙ୍କ ଭୂମିକାରେ ଅଭିନୟ କରି ଘରେ ଘରେ ପରିଚିତ ଅରୁଣ ଗୋଭିଲ। ଏବେ ବି ଅନେକ ଲୋକ ତାଙ୍କୁ ଦେଖିଲେ ରାମ ବୋଲି ଭାବି ପ୍ରଣାମ କରିଥାନ୍ତି। ଅରୁଣ ଗୋଭିଲଙ୍କୁ ୟୁପି ମିରଟରୁ ପ୍ରାର୍ଥୀ କରିଛି ବିଜେପି। ଜଗନ୍ନାଥଙ୍କ ସହ କୋଟି କୋଟି ଓଡ଼ିଆଙ୍କ ଭାବାବେଗ ଯୋଡ଼ି ହୋଇ ରହିଛି। ଆଉ ଜଗନ୍ନାଥଙ୍କୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଥିବା ବେଳେ ଅରୁଣ ଗୋଭିଲ ବି ପ୍ରଚାର ପାଇଁ ଓଡ଼ିଶା ଆସିବେ। ଚମ୍ପୁଆ, ତେଲକୋଇ, ଢେଙ୍କାନାଳ ଓ ଜୟଦେବରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ।
ଅରୁଣ ଗୋଭିଲଙ୍କର 22 ତାରିଖ ଦିନ ଗସ୍ତ ରହିବ। ଅରୁଣ ଗୋଭିଲ ଯେ ଆମର ରାମାୟଣର ରାମ ଥିଲେ, ତାଙ୍କର ଗସ୍ତ ଆପଣଙ୍କର 22 ତାରିଖ ଦିନ ଓଡ଼ିଶାରେ ହବ। ଓଡ଼ିଶାର ଚମ୍ପୁଆ, ତେଲକୋଇ, ଢେଙ୍କାନାଳ ଏବଂ ଭୁବନେଶ୍ୱର ଜୟଦେବ, ବାଲିପାଟଣା ଏମିତି ଚାରିଟି ସ୍ଥାନରେ ସେ ସଭା କରିବେ।